ହେଇଯିବ ଆମେ ଚିନ୍ତା କଣ ଦରକାର? ତମେ ଯେତେବେଳେ ନରକକୁ ଯଦି ଇଚ୍ଛା ଅଛି, ଆମେ ଦେଖିବ ନରକରେ ନିଅ, ନରକକୁ କିଛି ଆମେ ଚିନ୍ତା ନାହିଁ, କିନ୍ତୁ ଆମର ଜ୍ଞାନ ଥିଲେ ତମେ କର, ମତ କର।
ଜୟ ଗୁରୁ। ତ ସାଙ୍ଗମାନେ, ଏଇଟା ଯେହେତୁ ଖରା ଦିନ ଥିଲା, ବହୁତ ଖରା ହେଉଥିଲା, ତ ଏଠି ମଝିରେ ମଝିରେ ଦହି ପାଣିର ବନ୍ଦୋବସ୍ତ ବି ହେଇଥିଲା। ଦହି ପାଣି ବଣ୍ଟା ଚାଲିଥିଲା, ଲିଚି ବଣ୍ଟା ଚାଲିଥିଲା, ଫ୍ରୁଟି ବଣ୍ଟା ଚାଲିଥିଲା, ତା ସହିତ ଘୋଳ ଦହି, ଇଏ ଦହି, ଯେଉଁ ପ୍ୟାକେଟ୍ ଦହି, ସେସବୁ ବି ଦିଆ ଚାଲିଥିଲା। ଆଉ ମୋ ଫୋନ୍ ଏଇ ଦୁଇ ଜଣ ଯାକ ନେଇକି ବହୁତ କିଛି ରେକର୍ଡ଼ିଂ କରିଦେଇଛନ୍ତି। ଆଉ କେଉଁଦିନ ଭିଡ଼ିଓ ଆସିବ, କେଉଁଦିନ ଭିଡ଼ିଓ ଆସିବ କରିକି ମୋ ମୁଣ୍ଡ ଖରାପ କରୁଛନ୍ତି। ଆପଣ ସେ ଦୁଇ ଜଣଙ୍କୁ ଭଲ ଭାବେ ଚିହ୍ନିଥାନ୍ତୁ। ଆଉ ଆମେ ବି ପିଲାଦିନେ ତାଙ୍କରି ଭଳିଆ ଶାଢ଼ୀ ପିନ୍ଧିକି ସେବା କରୁଥିଲୁ। ତ ଏଠି ପୁରୀ ବେଲା ଚାଲିଛି, କାରଣ ଆଜି ଏକାଦଶୀ ଥିଲା। ତ ବହୁତ ବି ଏକାଦଶୀ ଲୋକ କରିଛନ୍ତି, ଏକାଦଶୀ ଭକ୍ତ ଥିଲେ, ସେଥିପାଇଁ ପୁରୀ ହେଉଥିଲା।
ମୋ ଜାଣିବାରେ ଛୋଟ ଥିଲେ, ଏଠି ସବୁ ଷ୍ଟୁଡେଣ୍ଟ। ଏଠି ଆଉ ଗୋଟେ ତାଙ୍କର ହେଉଛି ଗୋଟେ ପଏଣ୍ଟ। ଆଉ ତାଙ୍କ ଛୁଆ ଫାର୍ଷ୍ଟ କ୍ଲାସ୍, ଆଉ ଆଞ୍ଚଳିକ ସ୍ୱୟଂସେବକ ସଭାପତି। ଆଉ କ'ଣ କହିବି, ଯାହା ଯେତେ କହିଲେ ବି ସେଇଟା କମ୍ ହେବ।
ଜାଗା ଦେଖି ଦେଇଛ।
ସେ ଏଇ ଯୋଉ ଭାବଟା ଏତେ ଆନନ୍ଦ।
ମନ୍ତ୍ର କି, ବେଗୁନିଆ ସାରସ୍ୱତ ସଂଘ କି, ମହାପ୍ରସାଦ କି, ନୀଳାଚଳ କୁଟୀର କି, ଶ୍ରୀ ଠାକୁର।
ଆସିଲାଣି ରେ, ଆସିଲାଣି। ଏ ଭାଇ, ଏକାଦଶୀ ଟିକେ ସେପଟକୁ ପଠେଇଦବ। ହଁ, ସୋନୁ ତୋ ସାଙ୍ଗେ ଯିବା, ସେ ବାଣ୍ଟିବ ତ।
ଦି ପଟେ ଦେଇ ଦେଇଛନ୍ତି, ଦି ପଟେ ହେଲା, ଗୋଟେ ପଟେ ହେଲେ ଆଉ ଏପଟ ଲୋକ।
ମା, ମା, ରଖନ୍ତୁ, ମା, ରଖନ୍ତୁ, ମା, ମା।
ମା, ମା, ବାଣ୍ଟିବାକୁ ଭାଇମାନେ।
ଆପଣ ବସୁନାହାନ୍ତି।
ଯେହେତୁ ଆଜି ବାର୍ଷିକ ଉତ୍ସବ ଥିଲା, କେବଳ ଇଏ ବେଗୁନିଆ ସଂଘର ମା ଭାଇ ନୁହନ୍ତି, ବହୁତ ଗେଷ୍ଟ ମା ଭାଇ ଆସିଛନ୍ତି, ମାନେ ଅଲଗା ଅଲଗା ସଂଘ ସବୁ ଅଛି ଯେଉଁ, ସେଠିକି ବି ନିମନ୍ତ୍ରଣ ହେଇଥିଲେ। ସବୁ ସଂଘରୁ ମା ଭାଇ ଆସିଥିଲେ, ତ ସେଥିପାଇଁ ଆଜି ବେଶୀ ଲୋକ ଆପଣମାନଙ୍କୁ ଦେଖାଯାଉଛନ୍ତି। ମାସିକିଆ ପୂଜାରେ କିନ୍ତୁ କମ୍ ଲୋକ ରୁହନ୍ତି। ତ ଆମକୁ ଆଣିବାକୁ ଲକି ନନା ଯାଇଥିଲା। ଆପଣମାନେ ତ ସବୁବେଳେ ସବୁ ଭିଡ଼ିଓରେ ଦେଖିଛନ୍ତି, ମୁଁ ଗଲା ମାନେ ସେ କେଉଁଠି ଥିବ ଦୌଡ଼ିକି ପଳାଇ ଆସିବ। ଆଉ ଯାହା ହଉ, ମୋତେ ବେଶୀ ଖୁସି ଲାଗେ ଆମ ବାହାନାରେ ହେଲେ ବି ସେ ଠାକୁରଙ୍କ ଟିକେ ଆସିପାରିଲା। କାରଣ ଆମେ ଯେତେବେଳେ ପିଲା ଥିଲୁ, ସବୁ ଏକାଠି ପଢ଼ୁଥିଲୁ ବାପା ଥିଲାବେଳେ, ତ ସେତେବେଳେ ସେ ଯାହା ଆସିଥିଲା ଠାକୁରଙ୍କ ଠିକି, ଆଉ କେମିତି କ'ଣ ପରିବର୍ତ୍ତନ ହେଲାଣି କ'ଣ ସେ କିଛି ଦେଖିନଥିଲା, ଦେଖିକି ବହୁତ ଖୁସି ହେଇଗଲା। ଆଉ ତ ଆମେ ମିଶିକି ଆମେ ଚାଲୁ ଆମ ଘରକୁ। ତ ଏଠି ସବୁ କ'ଣ ଲେମ୍ବୁ ମିଶ୍ରି ପାଣି ଏଗୁଡ଼ା କ'ଣ ସବୁ ପିଉଛନ୍ତି। ଆଉ ଏଇ ଦୋକାନକୁ ସୋନୁ ଝିଅ ଆଉ ମେଞ୍ଚେ ପିଲା ମାମୁନା କହିକି ଯାଇକି 50 ଥର କୁରକୁରେ କିଣିକି ଖାଇସାରିଛନ୍ତି। ତ ଝିଅକୁ ଏତେ ନିଦ, ଏତେ ନିଦ, ସିଏ ଏତେ ହାଲିଆ ହେଇକି ଥିଲା ଆଉ କୁହନ୍ତୁନି, ଶୋଇପଡ଼ିଥିଲା, ରାତିରୁ ଉଠି ପଡ଼ିଥିଲା। ତ ସେଥିପାଇଁ ତାକୁ ଏଠି ଉଠା ହେଉଛି, ସିଏ ମସ୍ତରେ ଶୋଇଛି ଗାଡ଼ିରେ।
ଆଉ ତ ମୁଣ୍ଡିଆ ମାରିଥିଲୁ, ଇଏ ବ୍ଲକ୍ କଲାଣି।
ଗରମ ହଉନି? ଭୁଲିଗଲୁ ଏଇ 2 ବର୍ଷରେ?